ନମସ୍କାର, welcome to Journey with Jayanti. ଆମ ଲାଇଫରେ ଥରେ ବେଳେବେଳେ ଟ୍ରାନଜିଟ୍ ହୁଏ, ଏକ ଟ୍ରାନ୍ସମିସନ୍ ହୁଏ, ଅର୍ଥାତ୍ ଆମେ ଗୋଟେ ଷ୍ଟେଜ୍ରୁ ଆଉ ଗୋଟେ ଷ୍ଟେଜ୍କୁ ଯାଇଥାଉ। ବେଳେବେଳେ ଭଲରୁ ଖରାପ ଯାଉ, ଖରାପରୁ ଭଲକୁ ଯାଉ। କେଉଁ ବେଳରେ ଆମେ କେଉଁ ଷ୍ଟେଜ୍କୁ ଯିବୁ, ସେଥିରେ ଡିପେଣ୍ଡ କରେ ଆମର ଷ୍ଟେଟ୍ ଅଫ୍ ମାଇଣ୍ଡ ଉପରେ। ଆମେ କ'ଣ କରୁଛୁ, ବେଳେବେଳେ ଆମେ ସେ ବିଷୟରେ ଚିନ୍ତା କରୁନା। ଆମେ ସମୟର ସହିତ ତାଳ ଦେଇକି ଚାଲିଥାଉ। ଯେଉଁ କାମ ମିଳିଲା, ସେଇ କାମ କମ୍ପ୍ଲିଟ୍ କରିଦେଉ, ଡେଲି ରୁଟିନ୍ ୱାର୍କ କରୁ ଆଜ୍ ୟୁଜୁଆଲ୍। ଏମିତି ସମୟ ବି ଘୋଡ଼ା ଭଳି ଦୌଡ଼ୁଥାଏ, ଆମେ ବି ସେଇ ଦୌଡ଼ାରେ ରେସ୍ରେ ଆମେ ବି ଦୌଡ଼ୁଥାଉ। କିନ୍ତୁ କେବେ ବେଳେବେଳେ ଭାବୁନା ଯେ ଆମେ କ'ଣ କରୁଛୁ, ଆମେ କ'ଣ ଚାହୁଁଛୁ ଆଉ କ'ଣ କରୁଛୁ। ଯେଉଁ ଜିନିଷ ଆମେ ବହୁତ ଭଲ ଲାଗେ, ସେ ଯାହା କରିବାକୁ ଚାହିଁଥାଉ, ତା ପଛରେ ଆମେ କେତେ ସମୟ ଦେଉଛୁ? ସମୟ ଦେଉନା, ରୁଟିନ୍ ୱାର୍କ ଫଲୋ କରୁ, କିନ୍ତୁ ସେଇ ଜିନିଷକୁ ସବୁବେଳେ ଚାହିଁକି ଦୁଃଖୀ ହଉ। ଆମେ ଯେଉଁ ଜିନିଷ ଚାହୁଁଛୁ ପାଇବା ପାଇଁକି, ସେ ଜିନିଷକୁ ଆପଣ ଯେଉଁ ବି କାମ କରନ୍ତୁ, ପ୍ରତିଦିନ ଟିକେ ଟିକେ ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ। ସେ କାମର ଫିଗରକୁ ଆଖି ବନ୍ଦ କରିକି ଦେଖନ୍ତୁ। ଯେଉଁଟା ଆପଣଙ୍କୁ ବହୁତ ଭଲ ଲାଗେ, ତାକୁ କରିବା ପାଇଁକି ଚେଷ୍ଟା କରନ୍ତୁ। ଆପଣ ମାଇଣ୍ଡ ଭିତରେ ଆପଣ ଜାଣିପାରି ପାରିବେନି, ତାରି ଭିତରେ ଏକ ସୁନ୍ଦର ବସାଘର ବାନ୍ଧି ହେଇଯାଇଥିବ ଆପଣ ଗୋଲ୍ ପାଖକୁ ଯିବା ପାଇଁକି। ଖାଲି ଯେତେବେଳେ ଏଥିରେ ଫେଡ଼ଅପ୍ ହେଇଗଲେ, ଆଉ ଗୋଟେ କିଛି ଜିନିଷ ଚାହିଁବା, ସେଇଭଳି ଚାହିଁଲେ ସେ ମିଳିନଥାଏ। ଆପଣ ଯେଉଁ ଜିନିଷ ଚାହୁଁଛନ୍ତି, ଯେଉଁ ସ୍ଥିତିରେ ହଉ, ସବୁଦିନ ତାପରେ ଚିନ୍ତାରେ, କର୍ମରେ କିଛି ଯାତ୍ରା କରନ୍ତୁ। ଦେଖିବେ ଆପଣ ଦିନେ ନା ଦିନେ ସେ ଜାଗାରେ ପହଞ୍ଚିବେ। କିନ୍ତୁ କୌଣସି କାମକୁ ଛାଡ଼ିକି ଫେଡ଼ଅପ୍ ହେଇକି ଯିବାକୁ ଚାହିଁଲେ, ସେଇଟା ଆପଣଙ୍କୁ ଠିକ୍ ଭାବରେ ମିଳିନଥାଏ। ଏଇଥିପାଇଁକି ଆପଣ ଯାହା ବି ଲାଇଫ୍ରେ ଆଚିଭ୍ କରିବାକୁ ଚାହୁଁଛନ୍ତି, ଯାହା ବି କୌଣସି ଜିନିଷ ଚାହୁଁଛନ୍ତି ଆପଣଙ୍କ ଲାଇଫ୍ର, ସେ ହେଉଛି ଆପଣଙ୍କର ଗୋଟେ ବହୁତ ବଡ଼ ମିଶନ। ଏଟାକୁ ଆପଣଙ୍କ ଭିତରେ ସବୁବେଳେ ସେ ପ୍ରୋସେସ୍ ଚାଲିବାକୁ ଦିଅନ୍ତୁ ଆଉ ଚେଷ୍ଟା ବି କରନ୍ତୁ। କୌଣସି ଜିନିଷ, ଭଲ ଜିନିଷ ଚାହିଁଲେ, ଯେମିତି ପ୍ରକୃତି, ଆପଣଙ୍କର ପରିବେଶ, ଆପଣଙ୍କ ବଡ଼ିର ପାୱାର ସବୁଠୁ ଇମ୍ପୋର୍ଟାନ୍ସ, ଭଗବାନ ବି ହେଲ୍ପ କରୁଥାନ୍ତି। ଏଇ ଜିନିଷ ସେ ଡିଜର୍ଭ ପାଉ, ଡିଜର୍ଭ ଆପଣ ଡିଜର୍ଭ କୌଣସି ଜିନିଷକୁ ଯଦି ଅଛନ୍ତି, ପାଇବେ। ଯଦି ନାହାନ୍ତି, ତ ଖାଲି ଚିନ୍ତା କଲେ ଆପଣଙ୍କୁ ମିଳିବ ନାହିଁ। ସେଥିପାଇଁକି ଆପଣ କାବିଲିୟତ ବନନ୍ତୁ ବା ଆପଣ ସେଇ କାମକୁ ପାଇବାର ଯୋଗ୍ୟତା ଯେଉଁ ଅଛି, ସେଇ ସବୁ ଯୋଗ୍ୟତାକୁ ଆଗେ ଆପଣଙ୍କ ଭିତରେ ରଖିଦିଅନ୍ତୁ। ଭଗବାନ ଆଦୌ ନିଷ୍ଠୁର ନୁହନ୍ତି। ଆପଣଙ୍କୁ ୟୁନିଭର୍ସ ନିଶ୍ଚୟ ହେଲ୍ପ କରିବ ଆଉ ଗୋଟେ ଦିନରେ ନିଶ୍ଚୟ ଆପଣ ସେ ଜାଗାକୁ ପହଞ୍ଚିବେ। ଯଦି ସେଇଥିପାଇଁକି ନ ହେଇକି ଆପଣ ଭାବନ୍ତି, ହଁ, ମୁଁ ତ ଏତେ କରିଛି, ମୁଁ ଡିଜର୍ଭ, ଅନ୍ୟମାନେ ନୁହନ୍ତି ପାଇଗଲେ, ଅନ୍ୟମାନଙ୍କ ହିସାବ ଆପଣ ଜାଣିନାହାନ୍ତି, ଭଗବାନ ଜାଣିଛନ୍ତି। ତେଣୁ କାହା କଥା, କିଏ ପାଇଲା ନ ପାଇଲା, ସେଇଟା ନ ଭାବିକି ମୋତେ କ'ଣ ପାଇବାକୁ ଅଛି ଆଉ ମୁଁ ପାଇବି ମାନେ ମୁଁ ସେଥିପାଇଁକି ଲାୟକ ହେଇକି ବା ଡିଜର୍ଭ ହେଇକି ପାଇବି। ଏନି ହୁକ୍ କୁକ୍ରେ ପାଇବାକୁ ଚେଷ୍ଟା କରନ୍ତୁନି। ସେଇଟା ବି ମିଳିଗଲେ ବି କମ୍ ଦିନରେ ଆପଣଙ୍କୁ ଚାଲିଯିବ। କାରଣ ଆପଣଙ୍କୁ ଯଦି ବି ଭଗବାନ ଦେଇଦିଅନ୍ତି କୌଣସି ଜିନିଷ, ସେଇଟାକୁ ଆପଣ ଯତ୍ନ ନେଇପାରିବେନି, ତା ପାଇଁକି କରିପାରିବେନି। ଆଉ ବି କିଏ ସେମିତି ସେଇ ଜିନିଷକୁ ପାଇବା ପାଇଁକି ଭଗବାନଙ୍କୁ ପ୍ରେୟାର କରୁଛି, ସିଏ ବି ଡିଜର୍ଭ ହେଇଛି, ସେଥିପାଇଁକି ପରିଶ୍ରମ କରିଛି। କାହାକୁ ଦେବେ ଭଗବାନ କେବେ ଅନ୍ୟାୟ କରନ୍ତି ନାହିଁ। ତେଣୁ ଆପଣ ଭଗବାନଙ୍କୁ ବି ମଜବୁର କରନ୍ତୁ ନାହିଁ। କାରଣ ଆମେ ବେଳେବେଳେ ଭଗବାନଙ୍କୁ ବି ଗାଳି ଦେଉ, ଭଗବାନଙ୍କୁ ବି ଆମ କଥା ଶୁଣିଲେନି, ଆଉ ପୂଜା କରିବୁନି, ଏଇଭଳି ଅଝଟ କରୁ ପିଲାଙ୍କ ଭଳି। ଆର କିଛି ମିନିଂ ନାହିଁ। ତେଣୁ ଆପଣ ସବୁବେଳେ ଭିତରେ ମ୍ୟାଚିଓର ହୁଅନ୍ତୁ। ଯେଉଁ କାମ ଯାହା ବି ଚାହୁଁଛନ୍ତି, ତାକୁ ଭଲ ପାଆନ୍ତୁ, ଅନେଷ୍ଟି ହୁଅନ୍ତୁ। ଆଉ ଯେ ପର୍ଯ୍ୟନ୍ତ ଆପଣ ବେଳେବେଳେ ଭଗବାନଙ୍କୁ ଗାଳି ଦେଇଥାଉ। ଯେଉଁ ଲୋକ ଭଗବାନଙ୍କୁ ଗାଳି ଦିଏ, ସେ ମନୁଷ୍ୟକୁ ଗାଳି ଦିଏ। ଆମକୁ ଯାହା ମିଳିଛି ତାକୁ ବି ଗାଳି ଦିଏ। ଆମେ ଯାହା ଯାହା ପାଇଛୁ ବି, ସେ ଜିନିଷକୁ ବି କଦର କରୁନା, ତାକୁ ଘୃଣା କରୁ। ତାହେଲେ ଆମକୁ ଆଗକୁ କିଛି ବେଶୀ ଅଧିକ ମିଳିବନି। ଏଣୁ ଯାହା ଭଗବାନ ଦେଇଛନ୍ତି, ସେଥିପାଇଁକି ଆପଣ thank you କୁହନ୍ତୁ। ସେ ଜିନିଷକୁ ଭଲ ଭାବରେ ତାକୁ ବ୍ୟବହାର କରନ୍ତୁ, ତାହେଲେ ଆପଣଙ୍କୁ ଓଭର ଷ୍ଟ୍ରେଚ୍ ମିଳିବ। ଧନ୍ୟବାଦ।